ଯେତେବେଳେ ନନା ବୁଝାନ୍ତି କି ଆଉ ଯିଏ ଯାଆନ୍ତି ବୁଝାନ୍ତି, ମୁଁ ସେ ଜାଣିପାରୁନଥିଲି ସେତେବେଳେ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗରେ ବସିଥିବା ଭାଇମାନେ, ଭଉଣୀମାନେ, ଏ ଅଞ୍ଚଳର ଅଧିବାସୀମାନେ, ସମସ୍ତଙ୍କୁ ଆଜିର ଏ
ଶେଷରେ ଗୋଟାଏ ଢଗ ଅଛି ହିନ୍ଦୀରେ, ଅନ୍ତ ଭଲା ତ ସବ ଭଲା। ଯଦି ଶେଷରେ ସର୍ବଶେଷ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ସର୍ବପ୍ରଥମେ ଏ ଅଞ୍ଚଳର ଗୋଟେ ବହୁ ପ୍ରତିକ୍ଷିତ ଗୋଟାଏ ପୋଲ, ଲୁଣା ନଦୀ ଉପରେ ଗୋଟେ ପୋଲ, ସୁଉଚ୍ଚ ପୋଲ ଗୋଟା ଗୋଧନ ବାର୍ତୁଙ୍ଗା ଠାରେ ଆଜି ତାର ଶୁଭ ଶିଳାନ୍ୟାସ କରାଗଲା। ସେ ପୋଲଟି 2011 ମସିହାରୁ ପ୍ରସ୍ତାବିତ, ଏ ଅଞ୍ଚଳ ପାଇଁ ଅତି ଉପଯୋଗୀ ପୋଲ ହେବ। ଇଏ ଆମର ମାର୍ଶାଘାଇ ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀର 7 ପଞ୍ଚାୟତ ନୁହେଁ କେବଳ, ଏଇଟା ମହାକାଳପଡ଼ାର ମଧ୍ୟ ଏପଟେ କରମୂଳା, ଆଖୁଆ ଏସବୁ ଅଞ୍ଚଳ ପାଇଁ ମଧ୍ୟ, ମାଣ୍ଡିଆ, ରାଘବପୁର ଏସବୁ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ଯେଉଁ ସଦର ମହକୁମା ଅଛି ଏଠି ବ୍ଲକ ଆଉ ତହସିଲ, ମାର୍ଶାଘାଇ ବ୍ଲକ ଆଉ ତହସିଲ ତାଙ୍କୁ ଯାତାୟାତ କରିବା ପାଇଁ ଅତି ସୁଗମ ହେଇଗଲା। ତାଙ୍କୁ ଆଉ ବୁଲିକି ସେ ଏକ୍ସପ୍ରେସ୍ ହାଇୱେ ଦେଇକି ଯିବା ପାଇଁ ପଡ଼ିବ ନାହିଁ। ତାଙ୍କୁ ଲୋକମାନେ ଅନାୟାସରେ ମଧ୍ୟ ସାଇକେଲରେ ଏବଂ ଚାଲିକି ମଧ୍ୟ ଯାଇପାରିବେ ଏ ପୋଲ ହେବା ଦ୍ୱାରା।
ବଛୁରୀ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଥିଲା?
ଇଏ ବଛରାଇ ପଞ୍ଚାୟତରେ ଆଜି ମାର୍ଶାଘାଇର ଯେଉଁ 7 ଗୋଟି ପଞ୍ଚାୟତ ଆମ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅଛି, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ପାଇଁ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁମୋଦନ କରିଥିଲେ ବିଭିନ୍ନ ପ୍ରକଳ୍ପ ପାଇଁ, ସେଥିରେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଏ ଯୁବ ପିଢ଼ିମାନଙ୍କୁ ତାଙ୍କୁ ଆଖି ଆଗରେ ରଖିକି 2.5 ଲକ୍ଷ ଟଙ୍କା ଲେଖାର ଖେଳ ସାମଗ୍ରୀ, ତାଙ୍କୁ ଖେଳ ଉପକରଣ ବଣ୍ଟନ କରାଯିବାର ତାର ପ୍ରୋଭିଜନ ଥିଲା। ତେଣୁ ସେହି କ୍ରମରେ ଆଜି ଆମର 7 ଗୋଟି ପଞ୍ଚାୟତର ଯେଉଁ ଖେଳ ସାମଗ୍ରୀ ଅଛି, ଆଜି ବଛରାଇ ପଞ୍ଚାୟତ ଠାରେ ଏଠି ଗୋଟେ ସେଣ୍ଟ୍ରାଲାଇଜ୍ ୱେରେ ସବୁଗୁଡ଼ିକ ଏଇଠିକି ଆସିଛି। ଏଠୁ 7 ପଞ୍ଚାୟତରେ ବିଭିନ୍ନ କ୍ଲବର ପିଲାମାନଙ୍କୁ ବଣ୍ଟନ କରାଯିବ। ଆଉ ତା ସହିତ ମଧ୍ୟ ଆପଣ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ତାର ଲାଭ ଆଜି ସାରା ଓଡ଼ିଶାବାସୀ ପାଉଛନ୍ତି। 3 କୋଟି 11 ଲକ୍ଷ ଲୋକ ଅଲରେଡ଼ି ସେଥିରେ ବେନିଫିଟେଡ଼ ହେଇଛନ୍ତି BSKY card ଦ୍ୱାରା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ହୃଦୟଙ୍ଗମ କଲେ, ଆଉ କିଛି ଲୋକ ବଞ୍ଚିତ ହୋଇଯାଇଛନ୍ତି ଗ୍ରାମାଞ୍ଚଳରେ ରହୁଥିବା ଆଉ କିଛି ଲୋକ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏ BSKY କାର୍ଡ଼ର ଯେଉଁ ଲାଭ ଅଛି 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ, 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ, ସେଥିରୁ ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ସେ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ BSKY ନବୀନ କାର୍ଡ଼ ଯେଉଁ ଏ କାର୍ଡ଼ ଗୁଡ଼ିକ ଯେଉଁ ପ୍ରଚଳନ କଲେ, ତାକୁ ଲୋକାର୍ପଣ ମଧ୍ୟ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କାର୍ଡ଼ ଗୁଡ଼ିକ ଆଜି ବଣ୍ଟନ ମଧ୍ୟ ଆମ 7 ପଞ୍ଚାୟତର ମଧ୍ୟ କାର୍ଡ଼ ଗୁଡ଼ିକ ଏଇଠି ଆସିଛି ସେଣ୍ଟ୍ରାଲାଇଜ୍ ୱେରେ। ବଛରେଇ ପଞ୍ଚାୟତରେ ବଛରେଇ, ବନ୍ଧକଟା, ମେହେନ୍ଦୀନଗର, ଜମପଡ଼ା, କଲ୍ଲପାଟଣା ଆଉ ଆପଣଙ୍କର ଆଇତିପୁର ଆଉ ଜଳପୋକ, ଏଇ 7 ଗୋଟି ପଞ୍ଚାୟତର ସବୁ ଯାକ କାର୍ଡ଼ ଏଇଠି ତାଙ୍କର କାର୍ଡ଼ ଆଉ ଖେଳ ଉପକରଣ ଆଜି ସେଣ୍ଟ୍ରାଲାଇଜ୍ ୱେରେ ଆଜି ଏଠି ବଛରେଇ ପଞ୍ଚାୟତ ଅଫିସରୁ ଆଜି ବଣ୍ଟନ କରାଯାଉଛି।
ଧନ୍ୟବାଦ।
ପୋଲର କନକ୍ଲୁସନ ପିରିୟଡ଼ ହେଉଛି 2 ବର୍ଷ। 34 କୋଟି ଟଙ୍କା ହେଉଛି ବ୍ୟୟବରାଦ କରାହେଇଛି। ତା 2 ବର୍ଷରେ ସମ୍ପନ୍ନ ହେବ। ସେ ଜଣେ ଯେହେତୁ ଭଲ କଣ୍ଟ୍ରାକ୍ଟର ପାଇନି, ଆମେ ଆଶା କରୁଛୁ ତା ଡ୍ୟୁ ଟାଇମ୍ ଭିତରେ କରିଦେବ।
ସଞ୍ଜୟ ଅଗ୍ରୱାଲଙ୍କ ଯାହା ବର୍ତ୍ତମାନ ଅଛନ୍ତି ବିଧାୟକ ପ୍ରତିନିଧି, ତାଙ୍କ ସମୟରେ ଏଇଟା ବର୍ତ୍ତମାନ ଆରମ୍ଭ ହେଲା। କ'ଣ କହିବେ, ଲୋକଙ୍କ ତାଙ୍କ ଉପରେ କେତେ ଆସ୍ଥା, କ'ଣ କହିବେ
ବହୁତ ଆସ୍ଥା ହେଉଛି।
ଆଗାମୀ ନିର୍ବାଚନ ପାଇଁ?
ନିର୍ବାଚନ ସମ୍ପର୍କରେ ଯଦି ନବୀନ ବାବୁ ଚାହିଁବେ, କାରଣ ଆଜି ପାଟକୁରାରେ ବିଜୁ ଜନତା ଦଳର ସଂଗଠନ କହିଲେ ହିଁ କେବଳ ସଞ୍ଜୟ ଅଗ୍ରୱାଲ ହିଁ କରୁଛନ୍ତି। ଆଉ ଯେତେ ଲୋକ ଛଳନାରେ ବୁଲୁଛନ୍ତି ସେ କଥାକୁ ମୁଁ ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାକୁ ଚାହୁଁନି। ତାକୁ ଆପଣମାନେ ପ୍ରେସ୍ ମିଡ଼ିଆର ଭାଇମାନେ ସମସ୍ତେ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ କଲେକ୍ସନ୍ କରୁଛନ୍ତି।
ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ସଞ୍ଜୟ ଅଗ୍ରୱାଲ ହିଁ ଏକମାତ୍ର ଫିଟେଷ୍ଟ ଲୋକ, ତାଙ୍କୁ ଟିକେଟ୍ ଦେଲେ ସଂଗଠନ ବିଜୁ ଜନତା ଦଳର ଆହୁରି ଆଗକୁ ଯିବ।
ଧନ୍ୟବାଦ।